ରାଜ୍ୟରେ କରୋନା ସଂକ୍ରମଣ ଗୋଟିଏ ସ୍ତରକୁ ଯାଇ ପାଖାପାଖି ସେଇଠି ରହିଯାଇଛି, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟିଙ୍କ ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ୁନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 8ରୁ 10 ହଜାର ଭିତରେ। ଏବେ ଡାଉନ୍ ଟ୍ରେଣ୍ଡ ଦେଖାଯାଉଛି। ଏହି ଟ୍ରେଣ୍ଡ କିଛି ଦିନ ରହିବା ପରେ ତାହା କମିବ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି। କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ସମ୍ପର୍କରେ ସେ କହିଛନ୍ତି, 15 ଦିନ ଆଗରୁ ଅନେକ ଲୋକ କ୍ରିଟିକାଲ ଥିଲେ, ତେଣୁ ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। କିନ୍ତୁ ପ୍ରତିଶତ ହିସାବରେ ଆମେ ଭଲ ସ୍ଥିତିରେ ରହିଛୁ। ତୃତୀୟ ଲହରୀ ନେଇ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆମେ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି।
ପିକ୍ଟା ମାନେ ବଢ଼ି ବଢ଼ିକି ଗୋଟେ ଉପର ଲେଭୁଲରେ, ହାଏଷ୍ଟ ଲେଭୁଲରେ ଯିବ। ଆପଣ କ'ଣ ଭାବୁଛନ୍ତି ଯେ ସେଇଠି ପ୍ରାୟ ମେଣ୍ଟେନ୍ ହେଇକି ନାହିଁ, ସେଇ 8-10 ହଜାରରେ ଚାଲିଛି। ତେଣୁ ପିକ୍ଟା ଆଉ ଅଧିକା ରାପିଡ଼ଲି ବଢ଼ୁନି। ପିକ୍ଟା ମାନେ କ'ଣ, ଅତି ଦ୍ରୁତ ଗତିରେ ବଢ଼ିକି ଗୋଟେ ଉଚ୍ଚ ସ୍ତରକୁ ଯିବା କଥା। ସେ ଗୋଟେ ସ୍ତରକୁ ଯାଇକି ପାଖାପାଖି ସେଇଠି ରହିଯାଇଛି ଦେଖୁଛନ୍ତି। ଅନ୍ୟ ରାଜ୍ୟକୁ ଲକ୍ଷ୍ୟ କଲେ ଆମେ ସେଇଟାକୁ ଆଶା କରିବା ଯେ ଆମ ରାଜ୍ୟ କାହିଁକି ତାଙ୍କ ପଛରେ ପଡ଼ିଯିବ, ତାଙ୍କଠୁ ପଛରେ ପଡ଼ିଯିବ, ସିଏ ବି ସେଇ ଟ୍ରେଣ୍ଡଟା ରହୁ।